ଅମଲା ସଂଘର ଆନ୍ଦୋଳନ 5 ଦିନରେ କାର୍ଯ୍ୟାଳୟ ଫାଙ୍କା। ରାଜ୍ୟ ଅମଲା ସଂଘର ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଅମଲାମାନେ। ସେମାନଙ୍କର ମୁଖ୍ୟ ଦାବି ହେଲା, 2017 ମସିହାଠାରୁ ସ୍ନାତକ ଭିତ୍ତିରେ ସେମାନଙ୍କର ଗ୍ରେଡ୍ ପେ 4200 ହେବା କଥା, କିନ୍ତୁ ଆଜି ସୁଦ୍ଧା 1900 ଟଙ୍କା ଦିଆଯାଉଛି, ଯାହାକୁ ନେଇ ପୂର୍ବରୁ ବାରମ୍ବାର ସରକାରଙ୍କ ନିକଟରେ ଦାବି ଓ ଆପତ୍ତି ଆନ୍ଦୋଳନ କରିଥିଲେ ମଧ୍ୟ କୌଣସି ଫଳ ମିଳିପାରିନାହିଁ। ଯାହାକୁ ନେଇ ସାରା ରାଜ୍ୟର ଅମଲାମାନେ କରୁଛନ୍ତି କଲମ ଛାଡ଼ ଆନ୍ଦୋଳନ, ଯାହାକି ଆଜିକୁ 5 ଦିନ ହୋଇଗଲାଣି। ଏବେ ସମସ୍ତ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ କର୍ମଚାରୀ ଫାଙ୍କା ଥିବାବେଳେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସରକାର ଦାବି ପୂରଣ ନ କଲା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନ କରୁଥିବା ଅମଲାମାନେ। 5 ଦିନ ହେଲାଣି ଲୋକମାନେ ହଇରାଣ ହେଉଛନ୍ତି। ଏହା ଉପରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ ସେଠୀ କହିଲେ, ଅନ୍ୟ କର୍ମଚାରୀମାନଙ୍କୁ ନେଇ କାମ ଚାଲିଛି, ଆଗକୁ ଏହାର ସମାଧାନ ହୋଇଯିବ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।